କଲେ? କଣ ବନିଲା? ଆଉ ସେ ଖାଇଲା ବେଳେ ମତେ ଖାଇବାକୁ କାହିଁକି ବାଧ୍ୟ କଲେ? ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ମୁଁ ବସି ଟିଭି ଦେଖୁଥାଏ। ସ୍ୱାମୀ ଆସି ମତେ ପଚାରିଲେ, ଖରାବେଳେ ଆଜି କଣ ରୋଷେଇ କରିବ? ମୁଁ ତାଙ୍କୁ କହିଲି, ଡାଲମା ଖାଇବାକୁ ଭାରି ଇଚ୍ଛା ହଉଛି, ଆଜି ଡାଲମା କରିବି। ସେ ମତେ କହିଲେ, ଡାଲମା ଗୁରା କଣ କରିବ, ପୁଅ ଖାଇବନି, ନାକ ଟେକିବ। ମୁଁ ତାଙ୍କୁ ପଚାରିଲି, କଣ କରିବି କହୁନ? ସେ କହିଲେ, ଆରେ ମାଛ ଟିକେ ଖାଇବାକୁ ଭାରି ଇଚ୍ଛା ହଉଛି, ଆଣିବି, କରିବ? ମୁଁ ତାଙ୍କୁ ରାଗିକି କହିଲି, କାର୍ତ୍ତିକ ମାସ ପରେ ଷ୍ଟାର୍ଟ ହେଇଗଲାଣି, ସେଗୁଡା ମୁଁ ଘରେ ପୁରେଇବିନି। ଶୁକ୍ରବାର ଦିନ ମଟନ ଖାଇଥିଲେ ପରା, ପୁଣି ରବିବାର ବି ଖାଇବ? କେତେ ଆଇଁଷ ଖାଇବ ତମେ? ସେ ମତେ କହିଲେ, ଆରେ ସୋମବାରଠୁ କାର୍ତ୍ତିକ ମାସ ଷ୍ଟାର୍ଟ, ଆଜି ରବିବାର, ଗାଁରେ 14 ଯାତ୍ରା ଯୋଗୁ ସବୁ ଖାଉଛନ୍ତି, ତମେ ନ ଖାଅ, ଆମ ବାପ ପୁଅଙ୍କ ପାଇଁ ତ ବନେଇ ଦିଅ। କଣ ସ୍ତ୍ରୀ ହେଇଛ ମ, ତମ ସ୍ୱାମୀକୁ ଟିକେ ମାଛ ରୋଷେଇ କରି ଦେଇପାରିବନି? ସେ ମୋ ପଛରେ ଏତେ ପଡିଗଲେ ଯେ ବାଧ୍ୟ ହେଇ କହିଲି, ହଉ ଅଳ୍ପ ଆଣିବ, ଯେହେତୁ ଜଲ୍ଦି ହେଇଯିବ। ସେ ଭାରି ଖୁସି, ଅଧ କିଲୋ ଭାକୁର ମାଛ ଆଉ କିଛି ଧନିଆ ପତ୍ର ଆଣି ମତେ ଧରେଇ ଦେଇ କହିଲେ, ଆଜି ଟିକେ ଆମ ପାଇଁ ଧନିଆ ପତ୍ରରେ ମାଛ ତରକାରୀଟା ବନାଅ। ତାଙ୍କ ଖୁସି ପାଇଁ କିଚେନକୁ ଯାଇ ଅତି ସହଜରେ ବନେଇଦେଲି କୋରିଏଣ୍ଡର ଫିସ୍ କରି। ବାପ ପୁଅଙ୍କୁ ସବୁ ଖାଇବାକୁ ବାଢିଦେଲି। ସ୍ୱାମୀ ଖାଇକି କହିଲେ, ନିଅ ଟିକେ ଚାଖି ଦିଅ, ବଢିଆ ହେଇଛି, ସୋମବାରଠୁ କାର୍ତ୍ତିକ ମାସ ପାଳିବ।